ପୁଣି ଜାମ୍ମୁ କାଶ୍ମୀର ସେନାର ଏନକାଉଣ୍ଟର। ସକାଳ ପ୍ରତିଶୋଧ ସନ୍ଧ୍ୟାରେ ନେଲା ସେନା। ଖୋଜି ଖୋଜି ଆତଙ୍କବାଦୀକୁ କରୁଛି ଏନକାଉଣ୍ଟର। ଆଜି ଦିନରେ ତୃତୀୟ ଥର ପାଇଁ ଏନକାଉଣ୍ଟର କରିଛି ସେନା। ତୃତୀୟ ଏନକାଉଣ୍ଟର ସୋଫିଆଁ ଜିଲ୍ଲାର ଇମାମ ସାହବ ଅଞ୍ଚଳ ତୁଲରାନରେ ସେନା ବର୍ତ୍ତମାନ ଏନକାଉଣ୍ଟର କରିବା ଜାରି ରଖିଛି। ପୁଲିସ ଓ ସୁରକ୍ଷାକର୍ମୀଙ୍କ ମିଳିତ ଉଦ୍ୟମରେ ଏହି ଏନକାଉଣ୍ଟର କରାଯାଉଛି। ସୁରକ୍ଷାକର୍ମୀମାନେ 3ରୁ 4 ଆତଙ୍କବାଦୀକୁ ଘେରି ରହିଛନ୍ତି। ଆଜି ଦିନ ପ୍ରଥମ ଏନକାଉଣ୍ଟରରେ ପୁଞ୍ଜରେ ହୋଇଥିଲା। ଏଥିରେ ଜଣେ ଜୁନିୟର କମିଶନ ଅଧିକାରୀ ବା ଜେସିଓଙ୍କ ସହିତ 5 ଯବାନ ଶହୀଦ ହୋଇଥିଲେ। ଏହାପରେ ସନ୍ଧ୍ୟାରେ ପୁଞ୍ଜରେ ଆଉ ଏକ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଆଉ ସେଥିରେ ଜଣେ ଯବାନ ଆହତ ହୋଇଥିଲା ବେଳେ ଆତଙ୍କବାଦୀଙ୍କ ମୃତ୍ୟୁ ନେଇ କୌଣସି ଖବର ନାହିଁ। ଏବେ ଜାରି ରହିଥିବା ଏନକାଉଣ୍ଟରର ସେନା 3ରୁ 4 ଆତଙ୍କବାଦୀକୁ ଘେରି ରହିଛନ୍ତି। ଗୁଳି ବିନିମୟ ମଧ୍ୟ ଜାରି ରହିଛି। ଖବର ଲେଖାଯିବା ସୁଦ୍ଧା କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ। ଏପଟେ ମେହବୁବା ମୁଫତିଙ୍କ ଭଳି ନେତ୍ରୀମାନେ ଦେଶକୁ ଦୁର୍ବଳ କରିବାରେ ଲାଗିପଡ଼ିଛନ୍ତି। ଆତଙ୍କବାଦୀଙ୍କ ପ୍ରତି ସହାନୁଭୂତି ଦେଖାଇ ସେନାର ଶହୀଦଙ୍କୁ ଅପମାନିତ କରିଛନ୍ତି। ଆଜି ସେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ପିଡିପି ନେତା ମେହବୁବା ମୁଫତିଙ୍କ ଭାରତ କି ଭାରତୀୟ ସେନା ଭଲ ଲାଗୁନାହିଁ। ଆତଙ୍କବାଦୀ ଗୁଳିରେ ସେନା ଶହୀଦ ହେବା ଆଉ ସେନା ଗୁଳିରେ ଆତଙ୍କବାଦୀ ମରିବା ତାଙ୍କ ପାଇଁ ସମାନ।